ଅନ୍ଧାର ରାତିର ନିଶବ୍ଦତାକୁ ଭଙ୍ଗ କରିଦେଇଥିଲା ଏକ ଭୟାବହ ଦୁର୍ଘଟଣା। ବଲାଙ୍ଗୀର ସୋନପୁର 57 ନମ୍ବର ଜାତୀୟ ରାଜପଥରେ ଭୟାବହ ଦୁର୍ଘଟଣା। ଏହି ଦୁର୍ଘଟଣାରେ ବିଜେପିର ଯୁବନେତାଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁବରଣ କରିଥିବା ଯୁବନେତା ଜଣକ ହେଲେ ବୈରାସର ଗାଁର ସୂର୍ଯ୍ୟ ନାୟକ। ସୂଚନା ଅନୁଯାୟୀ, ଏହି ଘଟଣାଟି ଘଟିଛି ପୁଇଁତଲା ଥାନା ଅନ୍ତର୍ଗତ ଭଦ୍ରାପାଲି ଛକ ରାସ୍ତା କଡ଼ରେ। ଭଦ୍ରାପାଲି ଛକ ନିକଟରେ ରାସ୍ତା କଡ଼ରେ ବେଆଇନ ଭାବରେ ପାର୍କିଂ ହୋଇଥିବା ଏକ ଗାଡ଼ି ନେଇଗଲା ନିରୀହ ଜୀବନ। ସେହି ଦୁର୍ଭାଗ୍ୟଜନକ ରାତିରେ ଜଣେ ସମାଜସେବୀ ତଥା ବିଜେପିର ସକ୍ରିୟ ଯୁବନେତା କାର୍ଯ୍ୟକର୍ତ୍ତା ସୂର୍ଯ୍ୟ ନାୟକ, ବୟସ 35, ବଲାଙ୍ଗୀର ପଟୁ ଘରକୁ ଫେରୁଥିବା ବେଳେ ହଠାତ୍ ଅନ୍ଧାର ମଧ୍ୟରେ ଦେଖା ପଡ଼ିନଥିଲା ଗାଡ଼ିଟି। ତାଙ୍କ ବାଇକ୍ ଗାଡ଼ି ସହ ଜୋରଦାର ଧକ୍କା ଲାଗିଥିଲା। ଘଟଣାସ୍ଥଳରେ ସେ ରକ୍ତାକ୍ତ ଅବସ୍ଥାରେ ରାସ୍ତା ଉପରେ ପଡ଼ି ରହିଥିଲେ। ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ନେଇଯାଇଥିଲେ ମଧ୍ୟ ତାଙ୍କର ପ୍ରାଣ ରକ୍ଷା ହୋଇପାରିଲା ନାହିଁ। ଶବ ବ୍ୟବଚ୍ଛେଦ ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ମରିଗଲେ ସୂର୍ଯ୍ୟ, ପଛରେ ରହିଗଲେ 3 ବର୍ଷର ଏକ ଛୋଟ ଶିଶୁ ଓ ଶୋକାକୁଳ ପରିବେଶ। ଅନ୍ଧାର ରାତିର ଏହି ଲୋମହର୍ଷଣକାରୀ ଘଟଣା ଏବେ ସମଗ୍ର ଅଞ୍ଚଳକୁ ନିଶବ୍ଦ କରିଦେଇଛି। ଘଟଣାକୁ ନେଇ ପୁଇତଲା ପୋଲିସ ତଦନ୍ତ ଜାରି ରଖିଛି।
ସାର୍, ମୋର୍ ନାଁ ସତ୍ୟବ୍ରତ ଧାଟି। କାଲି ଦୁର୍ଘଟଣା ଯେନ୍ ହେଲା ସାର୍, ହେଥିର୍ଲାଗି ଏଇଟା ଆସିଛୁ ଆଜି। ଆଉ ତାଙ୍କର ନାଁ ହେଉଛି ସୂର୍ଯ୍ୟ ନାୟକ, ସେ ହେଉଛନ୍ ବୈରାସରର। ସାର୍, ମୁଇଁ ଖବର ପାଇବାର୍କେ ପାଇଲି କି ଆମର ଯେନ୍ କୁକୁଡ଼ା ଫାର୍ମ ପାଖାପାଖି ହେନ ଦୁର୍ଘଟଣାଟା ଘଟିଲା।
କେନ୍ତା?
କାଲି ସନ୍ଧ୍ୟାରେ। ସାର୍, ସେଟା ତ ତଦନ୍ତ କଲେ ଜଣା ପଡ଼ବା, ପୋଲିସ ତଦନ୍ତ ସାପେକ୍ଷ ଜିନିଷଟେ। ବାକି ଗାଡ଼ିରେ ଦୁର୍ଘଟଣା ଏକା ହେଇଛି। ମୋଟର ସାଇକେଲରେ ଯାଉଥିଲେ ବୋଧେ। ବଡ଼ ଗାଡ଼ି ହେଇଥିବା ନିହାତି ଭାବେ ଆଜ୍ଞା, ବଡ଼ ଗାଡ଼ିଟେ ହେଇଥିବା। ପୋଲିସ ଭଲ କରି କହିପାରିବେ ସେ ତଦନ୍ତ କଲା ପରେ। ଆଉ ମେନ୍ କଥା ହେଉଛି ସାର୍, ତାଙ୍କର ଘରର ପରିବାର କମାନି ବାଲା ବେଲେ ସେ ଏକଲା, ତାଙ୍କର ଛୋଟ ଛୁଆଟେ ବି ଅଛି। ତ ବଡ଼ ଭାରି କ୍ଷତିଟେ ହେଇଗଲା। ଭଲ ଲୋକଟେ ଥିଲା ସେ। ସାର୍, ଆମେ ତ ବି ପ୍ରତ୍ୟେକ ଦିନ ଆମର ଏଇ ବଲାଙ୍ଗୀର ସୋନପୁର NH ରାସ୍ତାରେ ଆନା ଜାନା କରୁଛୁ। ଦେଖବାର୍କେ ମିଲୁଛେ ସାର୍, ଗାଡ଼ି ମଟର ମାନେ ଯେ ଯାହିଁ ତାହିଁ ରୋଡ଼ ତରେ ଏକା ଲଗେଇ ଦଉଛନ୍ ସେମାନେ, ଯେନ୍ଟାକି ଭୁଲ କଥା। ଆଉ ନି ଜାନିକିରି ଲୋକ ଦୁର୍ଘଟଣାର ଶିକାର ବି ହଉଛନ୍। ତ ସେଟା ବି ଗୋଟେ ସମସ୍ୟା ହେଇଥାଇପାରେ। ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଇ ନେବାର୍, ପୋଲିସ ପ୍ରଶାସନର କିଛି ଭୂମିକା ନେନ ସେଟାକେ ଠିକ୍ କରବାର୍ ଲାଗି। ଆଉ ସେଟା ଆମର ଦାବି ବି ରହବା, ପାର୍କିଂ ଜାଗାରେ ଗାଡ଼ି ମାନେ ଠିଆ କରବାର୍ ଲାଗି। ଯଦି ଏନ୍ତା କରାଯାତା, ନିରୀହ ଲୋକମାନଙ୍କର ଜୀବନ ନେଇଯାତା ଆଜ୍ଞା, ପରିବାରଟା ଠିକ୍ ହିସାବରେ ଚାଲତା ସେମାନଙ୍କର।
ନାଇଁ, ସେ ଆମର ଜଣେ ସୂର୍ଯ୍ୟନାରାୟଣ ନାୟକ, ଯିଏକି ତାଙ୍କ ଘର ହେଉଛି ବୈରାସର। ସେ ବଲାଙ୍ଗୀରରୁ ଫେରୁଥିଲେ କାଲି ସନ୍ଧ୍ୟା 7ଟା ବେଳେ, ମୋଟର ସାଇକେଲ, ନିଜ ମୋଟର ସାଇକେଲ ଫେରୁଥିଲେ। ସେ ଫେରିଲା ବେଳେ ତାଙ୍କର ମୋଟର ସାଇକେଲ ଗୋଟେ ଗାଡ଼ି ପଛରେ ଯାଇକି, ଗୋଟେ ଷ୍ଟାଣ୍ଡିଂ ଗାଡ଼ି ଠିଆ ହେଇଥିଲା, ଗୋଟେ ମାକ୍ସ ପିକଅପ୍ ଗାଡ଼ି, ସେ ଗାଡ଼ିକି ବାଡ଼େଇଥିଲା। ଘଟଣାସ୍ଥଳରେ ସେ ଗାଡ଼ିରୁ ପଡ଼ି ଯାଇଥିଲେ। ତାଙ୍କୁ ମେଡ଼ିକାଲ ସିଫ୍ଟ କରିଥିଲେ। ମେଡ଼ିକାଲ ସିଫ୍ଟ କଲା ପରେ ସେ ତାଙ୍କର ମେଡ଼ିକାଲରେ ଡେଥ୍ ହେଇଛି। ଆଉ ତାଙ୍କ ଭାଇ ଗୋଟେ ରିପୋର୍ଟ ଦେଇଛନ୍ତି। ସେ ସଂକ୍ରାନ୍ତରେ ଆମେ ପୁଇଁତଳା ଥାନାରେ ଗୋଟେ କେସ୍ଟେ କରିଛୁ, 341 ଡେଟେଡ଼ 19/12/2025। ସେ କେସ୍ରେ ଆଜି ତାଙ୍କର ପୋଷ୍ଟମର୍ଟମ ହେବ। ଏଇଟା ଅନଅଥରାଇଜ ପାର୍କିଂ ନୁହଁ। ଭଦ୍ରାପାଲି ଛକରେ ସିଏ ବୋଧେ ସେ ଗାଡ଼ି ତ ବର୍ତ୍ତମାନ ଆମେ ତାକୁ ସିଜ୍ କରିନୁ, କଲା ପରେ ଜଣାପଡ଼ିବ। ସେ ଗାଡ଼ି ଥୁଆ ହେଇଥିଲା, କୌଣସି କାମ ପାଇଁ ସେ ଥୁଆ ହେଇଥିବ, କିନ୍ତୁ ଅନଅଥରାଇଜ ପାର୍କିଂ ବୋଲି କହିପାରିବାନି। କ'ଣ ସୁବିଧା ଅସୁବିଧା ଥିବ କାହାର। ସେ ଗୋଟିଏ ଗାଡ଼ି ଠିଆ ହେଇଥିଲା, ଅଧିକା ଗାଡ଼ି ନଥିଲା।